ଇପିଏଫ୍ ପେନସନର୍ସ ଆସୋସିଏସନ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଆଜି ସକାଳେ ଇପିଏଫ୍ ପେନସନର୍ସ ଆସୋସିଏସନ୍ ପକ୍ଷରୁ ବିଭିନ୍ନ ଦାବି ନେଇ ଟେଲିଫୋନ୍ ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ମାସିକ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା କରିବା, ମହଙ୍ଗା ଭତ୍ତା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍ ଏବଂ ସମସ୍ତ ପେନ୍ସନଧାରୀଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବା ଏବଂ ସରକାରଙ୍କ ଆୟୁଷ୍ମାନ ଯୋଜନାରେ ସାମିଲ କରିବା। ଏହିସବୁ ଦାବି ଆଗାମୀ ଦିନରେ ପୂରଣ କରାନଗଲେ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି ଇପିଏଫ୍ ପେନ୍ସନ୍ ଆସୋସିଏସନ୍।
ନାୟକ, ମୁଁ ଇପିଏଫ୍ ପେନ୍ସନ୍ ଆସୋସିଏସନ୍ କେନ୍ଦୁଝର ଜିଲ୍ଲାର ସଭାପତି। ଆଜିକାର ଆଜ୍ଞା ରାଲିର ଉଦ୍ଦେଶ୍ୟ, ସମସ୍ତଙ୍କର ପରିବାର ବର୍ତ୍ତମାନ ଭାସିଗଲେଣି। ଦୈନିକ 33 ଟଙ୍କା ବିନିମୟରେ 1000 ଟଙ୍କାରେ କେମିତି ଚଳିବ? ସରକାରଙ୍କର ଯେଉଁ ଯୋଜନା ରହୁଛି, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ, ରେସନ କାର୍ଡ଼ରୁ ବଞ୍ଚିତ। ଯେଉଁ ଦୋକାନକୁ ଗଲେ ବି କହୁଛି ତୁମେ ପେନ୍ସନ୍ ପାଉଛ ଆଜ୍ଞା, ପେନ୍ସନ୍ କଥା କହିବା ପାଇଁ ଲାଜ ମାଡ଼ୁଛି, 500 ଟଙ୍କାରୁ 1000 ଟଙ୍କା ଭିତରେ।
ମୁଁ ଉର୍ବଶୀ ମିଶ୍ର, ଆମର କେନ୍ଦୁଝର ପେନ୍ସନ୍ ଆସୋସିଏସନ୍ର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଅଛି। ଆଜି ଆମେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ କି ଆମମାନଙ୍କର ମାନେ ବିକ୍ଷୋଭର କାରଣ ହେଲା ଯେ ଦୀର୍ଘ ଦିନ ଧରି ଆମେ ଚାକିରିରୁ ଅବସର ନେଲା ପରେ ଯେଉଁ ପେନ୍ସନ୍ ଆମେ ଇପିଏଫ୍ରୁ ପାଉଛୁ, ମାନେ ସେଟା ନ କହିବା ହିଁ ଭଲ। ବରଂ ଗୋଟେ ଦିନ ମଜୁରିଆ ଯିଏ ମଜୁରୀ ଖଟୁଛି ସିଏ ବି ଅଧିକ ପାଉଛି ନା, ମିନିମମ୍ 500 700ରୁ ମ୍ୟାକ୍ସିମମ୍ 1000 ଭିତରେ। ଆପଣ କୁହନ୍ତୁ, ଏଇ ପେନ୍ସନ୍କୁ ନେଇକି ଆମର ପିଲାମାନଙ୍କର ଫ୍ୟୁଚର୍, ଆମର ପରିବାର ଆମେ କ'ଣ ପ୍ରତିପୋଷଣ କରିପାରିବୁ କି? ଦୀର୍ଘ ଦିନ ଧରି ଦରମା ନ ପାଇଲା ପରେ ଆମେ ଭିଆର୍ଏସ୍ ନେଲୁ। ଦୀର୍ଘ ଦିନରେ 10-12 ବର୍ଷ ପରେ ଯେଉଁ ପେନ୍ସନ୍ ପାଉଛୁ, ଇଏ ବି ଗୋଟେ ସାଧାରଣ ଗୋଟେ ଜଣଙ୍କର ଜଳଖିଆକୁ ବି ନିଅଣ୍ଟ। ତେଣୁ ଆଜି ସୁପ୍ରିମକୋର୍ଟ ରାୟ ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଯେଉଁ ପେନ୍ସନ୍ 9000 ଟଙ୍କା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କି ଆମ ରାଜ୍ୟ ସରକାର ପର୍ଯ୍ୟନ୍ତ ବି କେହି ମାନୁନାହାନ୍ତି। କିନ୍ତୁ ଏ ପେନ୍ସନ୍, ଏଇ 9000 ଟଙ୍କା ପେନ୍ସନ୍, ଆମର ମହଙ୍ଗା ଭତ୍ତା ପ୍ଲସ୍ ଆମକୁ କୌଣସି ଯୋଜନାରେ ବି ଆମେ ସାମିଲ ହେଇପାରୁନାହୁଁ, ନା ଏକୁଳ ହେଇପାରୁଛୁ ନା ସେକୁଳ ହେଇପାରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ଏ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ 9000 ଟଙ୍କାର ପେନ୍ସନ୍ରେ ଆମକୁ ଅନ୍ତର୍ଭୁକ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅଲ୍ ଓଡ଼ିଶା ପେନ୍ସନ୍ ଆସୋସିଏସନ୍ ଏ ସଂଗ୍ରାମ ଜାରି ରହିବ, ରହିଛି, ଆଗକୁ ରହିବ ମଧ୍ୟ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।